କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଛତୁଆ ଯୋଗାଣ ଓ ପ୍ରସ୍ତୁତିରେ ବ୍ୟାପକ ହେରଫେର, ତଦାରଖ ପଦାଧିକାରୀ ଜାଣିଶୁଣି ଚୁପ୍। ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ସରକାରଙ୍କର ଜରିଆରେ ଗର୍ଭବତୀ, ପ୍ରସୂତି ମା ଏବଂ କିଶୋରୀ ବାଳିକା, ଅପପୁଷ୍ଟି ଶିଶୁ ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ସମଗ୍ର ବ୍ଲକରେ ପାଖାପାଖି 8363ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁଷ୍ଟି ସାଧନା ନିମନ୍ତେ ସୁଷମ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯଥା ଛତୁଆ, ଲଡୁ, ସୁଜି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଜୟପାଟଣା ବ୍ଲକ ତାଳପଦର ଗ୍ରାମର ଲାଇସେନ୍ସ ପ୍ରାପ୍ତ ମା ସରସ୍ୱତୀ ମହିଳା ସଂଘକୁ ବିଭାଗ ତରଫରୁ ଅନୁମତି ପ୍ରଦାନ ରହିଛି। କିନ୍ତୁ ସ୍ୱୟଂ ସହାୟକ ଦଳ ସରକାରଙ୍କର ବିଧି ବ୍ୟବସ୍ଥାକୁ ଭ୍ରୂକ୍ଷେପ ନକରି ଦିନ ଦୁଇ ପହରରେ ନିରୀହ ହିତାଧିକାରୀମାନଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ବ୍ୟସ୍ତ ରହୁଥିବା ଭଳି ସଙ୍ଗୀନ ଅଭିଯୋଗର ପୁରା ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଏଠାରେ ପ୍ରକାଶ ଯେ ଉକ୍ତ ମହିଳା ସଂଗଠନକୁ ଜଣେ ହିତାଧିକାରୀ ପ୍ରଚ୍ଛଦ ପଟରେ ଥାଇ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ମାପ ଓ ଓଜନରେ ଠକେଇ, ଭାଗମାପ ମିଶ୍ରଣରେ ବ୍ୟାପକ ତ୍ରୁଟି ଫଳରେ ନିମ୍ନମାନର ଛତୁଆ ଖାଇବା ଅନୁପଯୋଗୀ ହେବାରୁ ହିତାଧିକାରୀମାନେ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ତାହାକୁ ଖାଇବାକୁ ଦେଉଛନ୍ତି। ଛତୁଆ ବଦଳରେ ଲୁଣ ଏବଂ ସର୍ଫ ବଦଳ କରିବା, ତା ସହିତ ବିକ୍ରି କରିବା ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ପ୍ରସ୍ତୁତକାରୀ ଦଳର ସାମଗ୍ରୀକୁ ପ୍ରତି ମାସରେ ବିଭାଗୀୟ ଅଧିକାରୀମାନେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ ପାଇଁ ପଠାଇବା ସମୟରେ ବଣ୍ଟନ କରାଯାଉଥିବା ନମୁନାକୁ ନ ନେଇ ବିଭାଗୀୟ ଅଧିକାରୀ ଓ ଯୋଗାଣ ଅଧିକାରୀ ଦଳଙ୍କ ସଲାସୁତୁରାରେ ଠିକ୍ଠାକ୍ ନମୁନା ଦିଆଯାଉଥିବାରୁ ସରକାରଙ୍କ 5Tକୁ ଏଠି ଉପହାସ କରୁଛି। ସେପଟେ ଜୟପାଟଣା ସିଡିପିଓଙ୍କୁ ଆମ ପ୍ରତିନିଧି ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ସେ ଧରାଛୁଆଁ ଦେଉନାହାନ୍ତି। ଜୟପାଟଣା ଛତୁଆ କେଳେଙ୍କାରୀକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ତଦାରଖରେ ଥିବା କର୍ମଚାରୀ ଓ ପଦାଧିକାରୀଙ୍କ ଅଜଣାତରେ ଏତେ ବଡ଼ ଘୋଟାଲା ସମ୍ଭବ ନୁହେଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିରୋଧୀ ଦଳର ନେତାମାନେ ଅଭିଯୋଗ ଆଣିବା ସହିତ ଏହାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି।
ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି।
ଜୟପାଟଣା ଅଞ୍ଚଳରେ ନିମ୍ନମାନର ଛତୁଆ।
ଦେଖୁନ୍, ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା' ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ। ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଇଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସେ ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି, ଯଦ୍ୱାରା ତାହା ଖାଇବାର ଉପଯୋଗୀ ହେଇପାରୁନାହିଁ। ଆଉ ଯାହାର ସେ ଗର୍ଭବତୀ ମାଆମାନଙ୍କର ହଉ କି ସେ ଶିଶୁମାନଙ୍କର ହଉ, ପୁଷ୍ଟିକର ହେଇପାରୁନାହିଁ।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ବାନେର ଗ୍ରାମ ପଞ୍ଚାୟତ ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତ।
ଛତୁଆ ଜୟପାଟଣା ଅଞ୍ଚଳରେ ଯେ ନିମ୍ନମାନର ଅଭିଯୋଗ ହେଉଛି, ସେ ଉପରେ କାଣା କହିବେ?
ମୁଁ ଆପଣଙ୍କର ଭିଜୁଆଲ ଦେଖୁଥିଲି ଆଉ ଏଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବା ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା, ଯେନ୍ଟାକି ଅପପୁଷ୍ଟି ରୋକବା ଲାଗି ସରକାର ଯୋଗଉଛନ୍। କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନାଇଁ ହେଇପାରବାର୍। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛି, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ। ଆଉ ଛତିଆ ଗୋଟେ ଆଜି ଗୋଟେ ପ୍ରହସନ ଭଳିଆ ହେଇଛେ।
ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ଛତୁଆକେ ନେଇକରି ଜୟପାଟଣାରେ ଅଭିଯୋଗ ଅଛି।
ଦେଖୁନ୍, ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି।
ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଆଉ ଜୟପାଟଣା ବ୍ଲକର ଦାବି ଅଛି ଯେ ଛତୁଆ ଭଲ ନାଇଁ ହେବାର ବୋଲିକି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।